୯ ଦିନରେ ୨୫୦ କୋଟି ବେପାର। କଟକ ଐତିହାସିକ ବାଲିଯାତ୍ରାରେ ଜମିଲା ବିକ୍ରିବଟା। କେବଳ ଓରମାସ ଷ୍ଟଲରେ ଚଳିତ ବର୍ଷ ୪୦ କୋଟି ବ୍ଯବସାୟ ହୋଇଥିବା କହିଛନ୍ତି କର୍ତ୍ତୃପକ୍ଷ। ୯ ଦିନ ପରେ ସରିଛି କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମୋଟ ୨୫୦୦ଟି ଷ୍ଟଲ କରାଯାଇଥିଲା। ଚଳିତ ଯାତ୍ରାରେ ଖାଦ୍ୟ, ଘରକରଣା ସାମଗ୍ରୀ ଭଲ ବ୍ଯବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ। ପାଗ ଅନୁକୂଳ ଥିବାରୁ ୯ ଦିନ ଧରି ବୁଲାବୁଲି ସାଙ୍ଗକୁ କିଣାକିଣି କରିବାର ମଜା ଲୁଟିଛନ୍ତି ପର୍ଯ୍ୟଟକ। ବର୍ଷକୁ ଥରେ ଯାତ୍ରା ପଡୁଥିବାରୁ ଘର ପାଇଁ ବିଭିନ୍ନ ସାମଗ୍ରୀ କିଣି ନେଇଛନ୍ତି ଲୋକେ।
ଏତେ ବଡ଼ ଧରଣର ହେଉଛି, ନିଶ୍ଚିତ ଭାବରେ ମନରେ କଷ୍ଟ ହେଉଛି କି ପୁଣି ସରିଯିବ, ପୁଣି ଆଉ ବର୍ଷେ ଇଏ ୱେଟ୍ କରିବାକୁ ପଡ଼ିବ କି ଏଥର ଆହୁରି ନୂଆ ନୂଆ ଜିନିଷ ଆହୁରି ଆସିଛି। ତ ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଆର ଗୋଟେ ଗୌରବ। ଆଉ ଏମିତି ପ୍ରତିବର୍ଷ ଆହୁରି ବଡ଼ ଆକାରରେ ହଉ ଆଉ ଆମ ଓଡ଼ିଶା ଲୋକ ଏମିତି ତାକୁ ଏନ୍ଜୟ କରିଥାନ୍ତୁ। ଧନ୍ୟବାଦ।
କିନ୍ତୁ ଆମକୁ ଯେଉଁ ବିଶ୍ୱର ଲୋକମାନେ ଏଠିକୁ ଆସିବେ, ତାଙ୍କୁ ମଧ୍ୟ ସେଇଭଳି ସ୍ୱାସ୍ଥ୍ୟ ତଥା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର। ତେଣୁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ, ଆହୁରି କିଛି ଅଧିକରୁ ଅଧିକା କରିବାକୁ ପଡ଼ିବ, ଯେମିତି ବିଶ୍ୱ ଦରବାରର ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ କଟକ ଐତିହାସିକ ବାଲିଯାତ୍ରାକୁ କହିବେ ଯେ ଏ ଏକ ଏସିଆର ବୃହତ ଯାତ୍ରା।
ବାଲିଯାତ୍ରାର ୯ ଦିନ ଦୁଲୁକିଥିଲେ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚ। ସୋନୁ ନିଗମ ନାଇଟ୍ ଓ ସୁରେଶ ୱାଡକର ପରଫର୍ମାନ୍ସ ଲୋକଙ୍କ ମନ ଜିଣିଥିଲା। ଏହାଛଡ଼ା ରାଜ୍ୟ ଓ ରାଜ୍ୟ ବାହାର କଳାକାରଙ୍କ ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦେଖଣାହାରୀ। ଶୃଙ୍ଖଳିତ ଯାତ୍ରା ପାଇଁ ମୁତୟନ ହୋଇଥିଲେ ୭୦ ପ୍ଲାଟୁନ୍ ପୋଲିସ। ଏକାଧିକ କଣ୍ଟ୍ରୋଲ ରୁମ୍, ପୋଲିସ ସୂଚନା କେନ୍ଦ୍ର, ୱାଚ୍ ଟାୱାର ସହ କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଟ୍ରାଫିକ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ଥିଲେ। ଲୋକଙ୍କ ସହଯୋଗ କାରଣରୁ ଯାତ୍ରା ସୁରୁଖୁରୁରେ ସରିଥିବା କହିଛନ୍ତି ରାଜନେତା, ପ୍ରଶାସନ ଓ ପୋଲିସ ଅଧିକାରୀ।
ଏତେ ଜଲ୍ଦି ଚାଲିଗଲା ୮ ଦିନ, ଜଣାପଡ଼ିଲା ନାହିଁ। ଏବେ ବି ଦେଖନ୍ତୁ କେତେ ଭିଡ଼, ମାନେ ଏକ୍ସଟେଣ୍ଡ ଆହୁରି କଲେ ବି ଲୋକମାନେ ସେତିକି ସଂଖ୍ୟାରେ ଆସିବେ। ତ ନିଶ୍ଚୟ ଅପେକ୍ଷା କରିବା ପୁଣି ଆର ବର୍ଷକୁ। ଆଶା କରୁଛୁ ସମସ୍ତ ବ୍ୟବସାୟୀମାନଙ୍କ ସାଙ୍ଗେ ବି କଥା ହେବି, କେତେ କ'ଣ ତାଙ୍କ ବିଜନେସ୍ ହେଲା, ଲାଷ୍ଟ ଇୟରୁ ବଢ଼ିଲା କି ନାହିଁ, ତାଙ୍କ ଏକ୍ସପେକ୍ଟେସନ୍ କ'ଣ, ଆଉ କ'ଣ ବେଟର୍ ହେଇପାରିବ ନେକ୍ସଟ ଟାଇମ୍। ସମସ୍ତଙ୍କର ଫିଡ଼ବ୍ୟାକ୍ଟା ନିଆଯିବ ଏବେ।
ଆମର ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ହୁଅନ୍ତୁ ୟା जो କର୍ମ 150ରୁ ଅଧିକା ଅଫିସର୍ସ, 2000ରୁ ଅଧିକା ସପୋର୍ଟିଂ ଷ୍ଟାଫ୍ ପାଖାପାଖି 60 ଦିନ ହେଲା କାମ କରିଥିଲେ, ତାଙ୍କୁ ସମସ୍ତଙ୍କୁ, ପୁଲିସ ଫୋର୍ସକୁ ତ ନିଶ୍ଚୟ କଟକବାସୀ ଆମକୁ ଜଣାଇବେ, ମିଡ଼ିଆ ଥ୍ରୁ ଆମକୁ ଜଣାଇଛନ୍ତି ଅଲରେଡ଼ି କିଛି କିଛି ଜିନିଷ କି ଏଟା ସାର୍ ଟିକେ ରହିଯାଇଥିଲା। ତ ସେଇଟା ନିଶ୍ଚୟ ଆମେ ଚେଷ୍ଟା କରିବୁ କି କେମିତି ସମସ୍ତଙ୍କୁ ସାଙ୍ଗରେ ରହିକି ସେଇଟା ନେକ୍ସଟ ଇୟର ହେବ ନାହିଁ।
ଆମର ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଥିଲା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଲୋକମାନର ସୁବିଧା ପାଇଁ। ତ ଆମେ 27 ପୋଲିସ ଏଡ୍ ପୋଷ୍ଟ ପୁରା ଏରିଆରେ କରିଥିଲୁ। ପୋଲିସ ପ୍ରେଜେନ୍ସ ଲୋକ ଫିଲ୍ କରିପାରୁଥିଲେ, ସବୁ ଜାଗାରେ ପୋଲିସ ଆଲର୍ଟ ଥିଲା। ତାପରେ ଟ୍ରାଫିକ୍ और ପାର୍କିଂ ବି ବହୁତ ଭଲରୁ ରହିଲା, ସୁରୁଖୁରୁରେ ରହିଲା। ତ ଇଏ ଆମର ଅଫିସର ମାନେ जो ଆଲର୍ଟ ଅଛନ୍ତି, ଆମର ଫୋର୍ସ ଆଲର୍ଟ ଥିଲା, ସେଥିପାଇଁ ଆମେ ଏ ସବୁ କରିବାରେ ସଫଳ ହେଇଛୁ।
ବାଲିଯାତ୍ରା ସହ ସରିଛି କଟକର ବର୍ଷଯାକର ପର୍ବ। ବିଶେଷ କରି ଚଳିତ ବର୍ଷର କଟକ ଇନ୍ କଟକକୁ ମନେ ରଖିବେ ପର୍ଯ୍ୟଟକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।